ପ୍ରୀତି ଆପଣଙ୍କ କଥା ଏବେ ବି ମାନୁଛନ୍ତି।
ଆରେ ମାନିବା ଛଡ଼ା ନା ତା ପାଖରେ ଆଉ କିଛି ବାଟ ହିଁ ନାହିଁ। ତାକୁ ମୁଁ ପାଳିଛି ରାନୀ, ପ୍ରୀତିକୁ ମୁଁ ପାଳିଛି। ମୋ ଥାଳିରେ ଅଇଁଠା ଖାଇବା କୁକୁର ସିଏ। ସତରେ ମାଉସୀ?
ସରପଞ୍ଚ ମ୍ୟାଡ଼ାମ, ଏଇ ନିଅନ୍ତୁ ମିଠା। ଏକରେ ସରପଞ୍ଚ ମ୍ୟାଡ଼ାମ, ଦୁଇରେ ଭାବି ଏମଏଲଏ ମ୍ୟାଡ଼ାମ, ଆଉ ତିନିରେ ମାଉସୀ। ଆହା।
ଏ କିଏ କାହାର ମାଉସୀ? ହଁ, କୋ କୁକୁର ଏ ଦି ଜଣଙ୍କୁ ଆସିବା ପାଇଁ ଭିତରକୁ ପରମିଶନ ଦେଲା? ତମ ଦି ଜଣଙ୍କର ଏତେ ସାହସ, ତମେ ମାନେ ଏ ମାହେଶ୍ୱରୀର ଘର ଭିତରକୁ ସିଧା ପଶି ଆସିଲ, ପୁଣି ତମେ ଦି ଜଣ ମତେ ଏଠି ମିଠା ଦଉଛ? ହଁ, ମୁଁ ମିଠା ତମ ଦି ଜଣଙ୍କ ହାତରୁ ଖାଇବି?
ଇଏ ମାଉସୀ, ଭଲ ଲୋକମାନେ ରାଗିବା ଉଚିତ ନୁହେଁ। ଲୋକେ କୁହନ୍ତି ରାଗିଲେ କୁଆଡ଼େ ରୋଗ ବଢ଼େ। ବାଇ ଦ we, ବହୁତ ଦିନ ପରେ ପୁତୁରା ପୁତୁରା ବୋହୂ ଘରକୁ ଆସିଛନ୍ତି, ତାଙ୍କୁ ଖାଇବା ପିଇବା ଦେବା କି ଚର୍ଚ୍ଚା କରିବା ଏସବୁ ନ କରି ତମେ ରାଗୁଛ ମାଉସୀ ନା କ'ଣ କହୁଛ ରାନୀ?
ହଁ ରାଜ, ଏତେ ବାଟ ଆସିବା ଭିତରେ ମତେ ବି ଜୋରେ ଭୋକ ଲାଗିଲାଣି।
ଇଏ ମୁଁ କ'ଣ କହୁଥିଲି କି ମାଉସୀ, ତମେ ଗୋଟେ କାମ କର, ଆମ ପାଇଁ ବେଶୀ କିଛି ନାହିଁ ମ, ଏ ଅଳ୍ପ ଟିକେ ଅରୁଆ ଅନ୍ନ, ଘିଅ, ମୁଗ ଡାଲି, ତାପରେ ମାଛ ଭଜା ଆଉ ମଟନ ତରକାରୀ, ବାସ୍ ସେତିକିରେ ହେଇଯିବ ଆମର। ସହରରେ ଏସବୁ ଯେତେ ଖାଇଲେ ବି ଯାହା କୁହ, ମାଉସୀ ଘରେ ଖାଇବାର ମଜା ହିଁ ଅଲଗା ନା କ'ଣ?
ଖାଇବା ପରେ ତିଆରି କରିବେ ମାଉସୀ, ଆଗେ ବସିବା ପାଇଁ ତ କୁହନ୍ତୁ।
ଏ ବଗୁଲା ବଗୁଲି, ତମେ ନିଜକୁ କ'ଣ ବୋଲି ଭାବୁଛ କି? ଆଁ, ସେ ବସିବା କଥା ଛାଡ଼, ତମେ ଆଗ କୁହ ମାଙ୍କୁ ମିଠା କାହିଁକି ଯାଚୁଛ?
ଗୁଡ୍ କ୍ୱେଶ୍ଚିନ୍ ବ୍ରୋ, ଏତେ ବଢ଼ିଆ ପ୍ରଶ୍ନ ପଚାରିଲଣି ଯେତେବେଳେ, let me answer you. Actually କଥା କ'ଣ କି, ଆମେ ଦି ଜଣ ଏଠିକି ତମ ସମସ୍ତଙ୍କୁ thanks କହିବା ପାଇଁ ଆସିଛୁ।
Thanks? Thanks କୋଉଥିପାଇଁ?
Thanks ଏଇଥିପାଇଁ ଯେ ଖାସ୍ ତମରି ପାଇଁ ମାଉସୀ ଆମ ଘରେ ଆଜି ସମସ୍ତେ ବହୁତ ଖୁସିରେ ଅଛୁ। ଆଉ ତମର ଯେତେବେଳେ ଏତେ ବଡ଼ ଅବଦାନ ଅଛି, ତମକୁ thanks ନ କହିଲେ କୃତଜ୍ଞ ଲାଗିବନି? ଯାହାହେଲେ ବି ଯିଏ ଉପକାର କରେ ତାକୁ ଧନ୍ୟବାଦ ଜଣାଇବା ନିହାତି ଦରକାର।
ଆରେ ରାଜ, ତୁ ନା ମୋ ଗର୍ଭରୁ ଜନ୍ମ ହବାର ଥିଲା, ବାଇ ମିଷ୍ଟେକାଲି ତୁ ଆଉ ଗୋଟେ କାହା ଗର୍ଭରୁ ଜନ୍ମ ହେଇଗଲୁ।
ଓହୋ, thank ଗଡ୍, ମୁଁ କୋଉଠି ନା କୋଉଠି ନିଶ୍ଚୟ କିଛି ପୁଣ୍ୟ କରିଛି, ସେଇଥିପାଇଁ ଭଗବାନ ମୋତେ ତମ ଗର୍ଭରୁ ଜନ୍ମ ନ ଦେଇ ଆଉ କାହା ଗର୍ଭରୁ ଜନ୍ମ ଦେଇଛନ୍ତି। Thank ଗଡ୍, ବଞ୍ଚିଗଲି। ଇଏ ଏତେ ସବୁ କଥା ଭିତରେ ଆମେ ଆକ୍ଚୁଆଲି କ'ଣ ପାଇଁ ଆସିଛୁ ସେ ପ୍ରକୃତ କଥାଟା କହିବା ପାଇଁ ଭୁଲି ଯାଇଛି ମୁଁ। ଆକ୍ଚୁଆଲି ମାଉସୀ, ଆମ ଘରକୁ ମୋ ଭଉଣୀ ଆସିଛି, ସେଇ ଖୁସିରେ ନିଅ ମିଠା ଖାଅ।
ହଁ ରାଜ, ହଁ, ତୋ ଭଉଣୀ ତୋ ଘରକୁ ଯାଇଛି, ଠିକ। ଏ ରାକା, ମୁଁ ଠିକ କହିଲେ ନାଇଁ?
ହଁ ମା, ତମେ ଯାହା ଯାହା କୁହ ସବୁ ଠିକ।
ମାଉସୀ, ଆପଣ ଏବେ ବି ଭ୍ରମରେ ଅଛନ୍ତି ଯେ ପ୍ରୀତି ଆପଣଙ୍କ କଥା ଏବେ ବି ମାନୁଛନ୍ତି।
ଆରେ ମାନିବା ଛଡ଼ା ନା ତା ପାଖରେ ଆଉ କିଛି ବାଟ ହିଁ ନାହିଁ। ତାକୁ ମୁଁ ପାଳିଛି ରାନୀ, ପ୍ରୀତିକୁ ମୁଁ ପାଳିଛି। ମୋ ଥାଳିରେ ଅଇଁଠା ଖାଇବା କୁକୁର ସିଏ। ସତରେ ମାଉସୀ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।